ଦ୍ୱାଦଶ ବାର୍ଷିକୀ ଆର୍ଟ ଅଫ୍ ଗିଭିଂ ଦିବସ କେନ୍ଦ୍ରାପଡ଼ା ବଳଦେବଜୀଉ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ କୁମାର ଲେଙ୍କା ସଂଯୋଜନା କରୁଥିବା ବେଳେ ଅଧ୍ୟାପକ ଅଜୟ କୁମାର ସାମଲ ସଭାପତି ଭାବରେ ସଭା ପରିଚାଳନା କରୁଥିଲେ। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ପ୍ରାଧ୍ୟାପକ ମଥୁରୀ ଚରଣ ନାୟକ, ସମାଜସେବୀ ଆଦିକନ୍ଦ ରାଉଳ, ସାହିତ୍ୟିକ କରୁଣାକର ଦାସ, ବୈଷ୍ଣବ ଚରଣ ସ୍ୱାଇଁ, ଅନନ୍ତ କୁମାର ଖଟୁଆ, ଶର୍ମିଷ୍ଠା ନାୟକ, ତ୍ରିକୋଣଭୂମି ବିକାଶ ପରିଷଦ ମୃତ୍ୟୁଞ୍ଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପହଲଗାମଠାରେ ଆତଙ୍କବାଦୀ ଦ୍ୱାରା ପ୍ରାଣ ହରାଇଥିବା ଭାରତୀୟଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ମଞ୍ଚାସୀନ ଅତିଥିମାନେ ଆର୍ଟ ଅଫ୍ ଗିଭିଂ ବା ଦେବାର କଳା ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆର୍ଟ ଅଫ୍ ଗିଭିଂ ହେଉଛି ଜୀବନର ଏକ ଦର୍ଶନ, ଯାହାକୁ କିଟ୍ କିସ୍ ଓ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଶ୍ୱରେ ଶାନ୍ତି ଏବଂ ଖୁସି ପ୍ରୋତ୍ସାହିତ କରିବା ପାଇଁ ଏକ ପ୍ରୟାସ ଭାବେ ଆରମ୍ଭ କରିଛନ୍ତି। ଏହା କେବଳ ଭୌତିକ ଦାନ ବିଷୟରେ ନୁହେଁ, ଏହା ହେଉଛି ପ୍ରେମ, ସମୟ, ସମର୍ଥନ ଏବଂ ଅନ୍ୟର ଯତ୍ନ ଓ ଖୁସି ଦେବା ଦିଗରେ ଏକ ପ୍ରୟାସ ହେଉଛି ଆର୍ଟ ଅଫ୍ ଗିଭିଂ। ଏହା ବାସ୍ତବରେ ମଣିଷ ଏବଂ ମାନବୀୟ ଚିନ୍ତାଧାରା ଆପଣାଇବା ପାଇଁ ଶିକ୍ଷା ଦେଇଥାଏ। ଦାନ କରିବାର କଳା ଜାତି, ଧର୍ମ, ବୟସ, ଧର୍ମ କିମ୍ବା ଲିଙ୍ଗ ନିର୍ବିଶେଷରେ ସମସ୍ତେ ଅଭ୍ୟାସ କରିପାରିବେ। 2013 ମଇ 17 ତାରିଖରୁ ଭାରତ ସମେତ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ଆର୍ଟ ଅଫ୍ ଗିଭିଂର ବିଷୟବସ୍ତୁ ହେଉଛି ନେବରହୁଡ୍ ବା ପଡ଼ୋଶୀଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା। ଆଜିର ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ବହୁ ବୁଦ୍ଧିଜୀବୀ, ସମାଜସେବୀ, ସାହିତ୍ୟିକ, ବରିଷ୍ଠ ନାଗରିକ, ସାଧାରଣ ଜନତା ଏବଂ ଗଣମାଧ୍ୟମର ପ୍ରତିନିଧି ସାମିଲ ହୋଇଥିଲେ।
ଆର୍ଟ ଅଫ୍ ଗିଭିଂ ଗୋଟେ ଚିନ୍ତାଧାରା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ଏଇଟା ଦୀର୍ଘ 12 ବର୍ଷ ହେଲେ ଚାଲିଛି। ତେଣୁ ଆମର ଏଇଟା ସୀତା କାର୍ଯ୍ୟକ୍ରମ, ଏଇଟା ପ୍ରାୟ 17ଟା ଦେଶରେ ଆଉ ଭାରତର ସବୁ ଷ୍ଟେଟ୍ରେ ଏବଂ ଓଡ଼ିଶାର ସବୁ ଜିଲ୍ଲାର କରାହେଉଛି ଏବଂ ଭୁବନେଶ୍ୱରରେ ଗୋଟେ ବି ଆଜି କାର୍ଯ୍ୟକ୍ରମ ରହିଛି। ଏ ଗୋଟେ ଚିନ୍ତାଧାରା ଡକ୍ଟର ଅଚ୍ୟୁତ ସାମନ୍ତ କିଟ୍ ଆଉ କିଡ୍ସର ପ୍ରତିଷ୍ଠାତା। ଏ ଗୋଟେ ଆର୍ଟ ଅଫ୍ ଗିଭିଂର ସେ ଗୋଟେ ବାର୍ତ୍ତା ଏଥର ଦେଇଛନ୍ତି, ଯେଉଁ ଗୋଟେ ଗୁଡ୍ ନେବରହୁଡ଼, ପଡ଼ୋଶୀର ସହିତ ସମ୍ପର୍କର ଯେଉଁ ଇଏ, ସେ ତାଙ୍କର ବାର୍ତ୍ତାରେ କହୁଛନ୍ତି ଯେ ଖାଲି ଟଙ୍କା ପଇସା ଦେଇଦେଲେ ଯେ ସେ ଗୋଟେ ଖାଲି ଗୋଟେ ଆର୍ଟ ଅଫ୍ ଗିଭିଂ ସେଇଟା ନୁହେଁ। ବହୁତ ପ୍ରକାର ଆମେ ଲୋକଙ୍କୁ ସାହାଯ୍ୟ କରିପାରିବା, କାହାକୁ ଅଲଗା କେଉଁ ବାଟରେ, କାହାକୁ ଗୋଟେ ମେଡ଼ିକାଲରେ କି କାହାକୁ ଗୋଟେ ଭଲ ଉପଦେଶ ଦେଇପାରିବା କି ଗୋଟେ ବିଭିନ୍ନ ଉପାୟରେ। ଆମେ କେବଳ ଟଙ୍କା ପଇସାରେ ସବୁ ଜିନିଷ କାହାକୁ ଦେଲେ ସେଟା ଆର୍ଟ ଗିଭିଂ ନା, ଆହୁରି ବହୁତ ଜିନିଷ ତା ଭିତରେ ଇନଭଲଭମେଣ୍ଟ ଅଛି। ତ ସେ କଥା ସବୁ ଆଜି ଆଲୋଚନା ହେଲା। ବିଶିଷ୍ଟ ଆମର କେନ୍ଦ୍ରାପଡ଼ାର ବିଶିଷ୍ଟ ଲୋକମାନେ ଆସିକି ସେଠାରେ ଆଲୋଚନା କଲେ। କିଛି ଲୋକ ବି ଆମର ଆସିଥିଲେ, ସେମାନେ ସବୁ ଆଗ୍ରହ ପ୍ରକାଶ କରି ଆସିଥିଲେ ଏବଂ ଭଲ ଭଲ କାର୍ଯ୍ୟକ୍ରମଟି ହେଲା ବର୍ତ୍ତମାନ। ଏବଂ ଆର୍ଟ ବିଭିନ୍ନ ପ୍ରଚାର ପାଇଁ ବର୍ତ୍ତମାନ ଆମେ ସମସ୍ତେ କାମ କରୁଛୁ ଏବଂ କରିବୁ।
ଆଜି କେନ୍ଦ୍ରାପଡ଼ାରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ, ଯେଉଁଟା ଅଚ୍ୟୁତ ସାମନ୍ତ କିଟ୍ ଆଣ୍ଡ କିସ୍ର ଯିଏ ହେଉଛନ୍ତି ପ୍ରତିଷ୍ଠାତା ଆରମ୍ଭ କରିଛନ୍ତି, ତାହା ଆଜି କେନ୍ଦ୍ରାପଡ଼ାରେ ହେଇଛି। ଆର ମୁଖ୍ୟ କଥା ହେଉଛି ଯେ ଭ୍ରାତୃଭାବ, ସହନଶୀଳତା, ଶାନ୍ତି, ପରସ୍ପର ଭିତରେ ଉତ୍ତମ ବୁଝାମଣା ମାଧ୍ୟମରେ ସମସ୍ୟାର ସମାଧାନ ହେବ। କାରଣ ଆଜିକାଲି ଯୁଗରେ ଆପଣ ଦେଖିବେ, ଲୋକମାନେ ଯେଉଁ ରିଲିଫ୍ ଆଗେ ଯାଉଥିଲା ପ୍ରାକୃତିକ ବିପର୍ଯ୍ୟୟ ବେଳେ, ତା'ର ଆଉ ପ୍ରାସଙ୍ଗିକତା ନାହିଁ, ଗୁରୁତ୍ୱ ନାହିଁ। କାରଣ ସରକାର ଅନେକ ପରିମାଣରେ ଅନେକ ଭାବରେ ସହଯୋଗ ଦେଉଛନ୍ତି। ବର୍ତ୍ତମାନ କଥା ହେଉଛି ମଣିଷବାଦ, ମାନବିକତାର ସମସ୍ୟା। ଆଜି କେମିତି ସାମାଜିକ ସ୍ତରରେ ଯେଉଁ ଅବକ୍ଷୟ ଦେଖାଦେଉଛି, ତା'ର ମୁଖ୍ୟ କାରଣ ହେଉଛି ସାମାଜିକ ବୁଝାମଣା ଭିତରେ ଲୋକମାନଙ୍କ ଭିତରେ ଆଉ ନାହିଁ। ତେଣୁ ସେଇ କଥାଟାକୁ ଯଦି ପୁନରୁଦ୍ଧାର କରାଯାଇପାରିବ, ଭାରତ ଯେଉଁ କଥା ପାଇଁ ସମଗ୍ର ପୃଥିବୀରେ ଆଜି ଆଦୃତ, କାରଣ ବସୁଧୈବ କୁଟୁମ୍ବକମ୍, ବିଶ୍ୱର ପ୍ରତ୍ୟେକ ଲୋକ ଗୋଟିଏ ପରିବାର, ଏଇ ଯେଉଁ କନସେପ୍ଟ, ଏଇ କନସେପ୍ଟକୁ ଅଚ୍ୟୁତ ସାମନ୍ତ ତାଙ୍କର ଆର୍ଟ ଅଫ୍ ଗିଭିଂରେ ତାକୁ ପ୍ରତିପାଦନ କରିବା ପାଇଁ ଚାହୁଁଛନ୍ତି। ବାସ୍ତବିକ ଆପଣମାନଙ୍କ ମାଧ୍ୟମରେ ମୁଁ ଏତିକି କଥା କହିବା ପାଇଁ ଚାହେଁ, ଯଦି ପୃଥିବୀରେ ଭ୍ରାତୃତ୍ୱ, ସୁସମ୍ପର୍କ, ବୁଝାମଣା, ସହନଶୀଳତା ଏସବୁ ଗୁଣ ପ୍ରକଟିତ ହେବ, ନିଶ୍ଚିତ ଭାବରେ ବର୍ତ୍ତମାନ ସମାଜରେ ଦେଖାଦେଉଥିବା ଅବକ୍ଷୟର ଅବସାନ ଘଟିବ। ଧନ୍ୟବାଦ।
ଶର୍ମିଷ୍ଠା ନାୟକ।
କ'ଣ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଆର୍ଟ ଅଫ ଗିଭିଂ ଯେଉଁ ଦେବାର ଯେଉଁ କଳା ଅଛି, ଆମେ ଲୋକମାନଙ୍କ ଭାବରେ କେମିତି ପରସ୍ପର ଆଦାନ ପ୍ରଦାନ କରିପାରିବା, ଯେଉଁ ଅଭିନବ ପ୍ରୟାସ କରିଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାକୁ ଆମେ ଅନ୍ତର ସହିତ ଧନ୍ୟବାଦ ଜଣାଉଛୁ। ଆଉ ଆମେ ତାଙ୍କୁ ଏଇଭଳି ବାର୍ତ୍ତା ସମଗ୍ର ଦେଶରେ ପହଞ୍ଚି ପାରୁ, ତାଙ୍କର ଏ ବାର୍ତ୍ତାକୁ ଆମେ ସ୍ୱାଗତ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।